କାର୍ଯ୍ୟାଳୟ ପରିସରରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ବନ୍ଦ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଂଗ୍ରେସ କାର୍ଯ୍ୟାଳୟ ପରିସର ଓ ସଂଯୋଗ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡାକଡି। ଏହାରି ଭିତରେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ନିଶାଣ କରି କହିଛନ୍ତି, ସରକାର ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନରେନ୍ଦ୍ର ମୋଦୀଙ୍କୁ ଭୟ କରନ୍ତି ନାହିଁ। ସତ୍ୟକୁ କେବେ ବନ୍ଦୀ କରାଯାଇପାରିବ ନାହିଁ। ସରକାର ଯାହା କରିବାର ଅଛି କରନ୍ତୁ, କିନ୍ତୁ ଗାନ୍ଧୀ ପରିବାର ଉପରେ କିଛି ଫରକ ପଡ଼ିବ ନାହିଁ। ଆମର ପ୍ରଥମ କାମ ହେଉଛି ଦେଶବାସୀଙ୍କ ସହ ଠିଆ ହେବା, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ଓ ଦେଶର ଏକତାକୁ ପ୍ରାଧାନ୍ୟ ଦେବା। ନ୍ୟାସନାଲ ହେରାଲ୍ଡ ମାମଲା ମାଧ୍ୟମରେ କେନ୍ଦ୍ର ସରକାର ଚୁପ୍ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ବିଫଳ ହେବ ବୋଲି କହିଛନ୍ତି ରାହୁଲ।
आप न्याशनल हेराल्ड की बात कर रहे हैं। देखिए, ये पूरा इंटिमिडेशन का अटेम्प्ट है। ये सोचते हैं कि थोड़ा सा प्रेशर डाल के हमें चुप कर देंगे। हम चुप नहीं होने वाले हैं। जो इस देश में नरेंद्र मोदी जी, अमित शाह जी कर रहे हैं लोकतंत्र के खिलाफ, उसके खिलाफ हम खड़े रहेंगे, चाहे ये कुछ भी कर दें।